ଛୁଆକର ଭବିଷ୍ୟତ୍ ଗଢବାର କାରଖାନା ହେଉଛେ ସ୍କୁଲ୍। ସ୍କୁଲ୍ ହିଁ ଗୋଟେ ମାଧ୍ୟମ ଥିସି ଯେନ୍ଠାନେ କି ଛୁଆ ଖାଲି ପାଠ ନାଇଁ ପଢ଼ିଥାନ୍, ଇତାର ବାହାରେ ବି ବହୁତ କିଛି ଇମାନେ ଏଠାନୁ ଶିଖବାର୍ ଲାଗି ପାଇଥିସନ୍। ଆଉ ଏଇ ସ୍କୁଲ୍ ହିଁ ଇମାନଙ୍କୁ ଆଗକେ ବଢ଼ିକିନା ତାହାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର୍ ଲାଗି ପ୍ରତ୍ସୋହନ୍ ବି କରିଥିସି। ଆଉ ଏ ସବୁଥିର୍ ଲାଗି ଗୋଟେ ଶାନ୍ତ ପରିବେଶ ଦରକାର, ଯେନ୍ଟାକି ଇମାନଙ୍କୁ ଆଗକେ ବଢ଼ବାର୍ନେ କେତନି ସାହାଯ୍ୟ କରିଥିସି। ଆଘରକାଲେ ଚାଟଶାଲି ପାଠ ଯେତ୍କି ବେଲକେ ଚାଲିଥିଲା, ଗଛତଲେ ହିଁ ଛୁଆମାନଙ୍କୁ ପାଠ ପଢ଼ା ଯାଉଥିଲା। ପ୍ରକୃତିର କୂଲେ ଛୁଆମାନେ ରହିକିନା ପାଠ ପଢ଼ୁଥିଲେ। ଏ ଆଧୁନିକ ଯୁଗନେ ଏଇ ଚିତ୍ରଟା ଇହାଚିନ୍ ଟିକେ ବଦଲି ଯାଇଥିବାର ବେଲକେ କୁତ୍ରାନେ ଏନ୍ତା ଗୋଟେ ଝଲକ ଦେଖବାର୍ ଲାଗି ମିଲିଛେ, ଯେନ୍ଠାନେ କି ଫେର୍ ଘାଏ ଛୁଆମାନଙ୍କୁ ସେ ପ୍ରାକୃତିକ ଆଉ ସେ ମନୋହର ପରିବେଶ ଦିଆଯାଇ ପାରୁଛେ ପାଠ ପଢ଼ାର୍ ଲାଗି। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଯେନ୍ ଆଡ଼କେ ଦେଖବ ସବୁଆଡ଼େ ଶାଗୁଆ ଶାଗୁଆ ରଙ୍ଗୀନ ହେଇଯାଇଛେ ପୁରା ପରିବେଶ। କିସମ କିସମର ଫୁଲ ସାଙ୍ଗେ ପନିପରିବା ଭିଲ୍ ଫଲିଛେ, ଫଲମୂଲ ଭିଲ୍ ଫଲିଛେ। ଗେଣ୍ଡୁ, ମଲ୍ଲି, ଗୁଲାପ, ମନ୍ଦାର ଲେଖେନ୍ ଫୁଲମାନଙ୍କର ବାସ୍ନାଥି ଚାରି ଚକା ମହକି ଯାଉଛେ। ଖାଲି ଫୁଲ ଫଲ କି ପନିପରିବା ନୁହେଁ, ସେ ଦୁସରା ଔଷଧୀୟ ଗୁଳ୍ମ ଆର୍ ଗଛଲତା ବି ଲାଗିଛେ ଏଠାନେ। ଆଉ କାନ୍ଥିନେ କଟା ହେଇଥିବାର ବାଘ, ଭାଲୁ, ହରିଣ ଇମାନଙ୍କର ଚିତ୍ର ଏତ୍କି ସୁନ୍ଦର ହିସାବରେ କଟା ଯାଇଛେ, ଯେନ୍ଟା କି ପୁରା ଜୀବନ୍ତ ହେଇକିନା ଫୁଟି ଉଠିଛେ। ସତେ ଯେନ୍ତା ଲାଗୁଛେ ଇମାନେ ଏଥିରୁ ବାହାରିକିନା ଇ ଜାଗାନେ ସତେ ବୁଲୁଛନ୍। ଏନ୍ତା ଗୋଟେ ପରିବେଶ ଇ ଜାଗାନେ ଦେଖବାର୍ ଲାଗି ମିଲିଛେ। ଯେ କେହି ବି ଇତାକେ ଦେଖବା, ସେ ଘଡ଼େକର୍ ଲାଗି ଇତାକେ ପାର୍କ ଭାବୁଛେ, ନହେଲେ କାହାର ବାଡ଼ି ବଗିଚା ବୋଲି ଭାବୁଛେ। କିନ୍ତୁ ଇତାର ଭିତରୁ ଇଟା କେହେସିଟା ବିଲ୍ ନୁହେଁ, ସେ ଏଇଟା ଗୋଟେ ସ୍କୁଲର ଭିତରର ଦୃଶ୍ୟ, ଯେନ୍ଠାନେ କି ଏତ୍କି ସୁନ୍ଦର ପରିବେଶ ତିଆରି କରାଯାଇଛେ। ସୁନ୍ଦରଗଡ଼ ରାଜଗାଙ୍ଗପୁର କୁତ୍ରାର ଉଚ୍ଚ ପ୍ରାଥମିକ ସ୍କୁଲ ଭିତରେ ଏନ୍ତା ଚିତ୍ର ଦେଖବାର୍ ଲାଗି ମିଲିଛେ, ଯେନ୍ଠାରେ ଗୋଟେ ପ୍ରାକୃତିକ ପରିବେଶର ବାତାବରଣ ଦେଖବାର୍ ଲାଗି ମିଲିଛେ। ସ୍କୁଲକେ ଏତ୍କି ସୁନ୍ଦର କରବାର ପଛାଡ଼େ ରହିଛେ ସ୍କୁଲର ଶିକ୍ଷକମାନଙ୍କର ହାତ, ବିଶେଷ କରି ଏ ସ୍କୁଲର ଶିକ୍ଷକ ବିଭୀଷଣ ବାରିକ ଆଜ୍ଞାଙ୍କର ହାତ, ଯେ କି ସ୍କୁଲକେ ନିଜର ଛୁଆ ଲେଖେନ୍ ଗଢ଼ବାର୍ ଲାଗି ଦିନେ ଲକ୍ଷ୍ୟ ରଖିଥିଲେ ଆର୍ ଏଥିରେ ଏକ ସଫଲ ବି ହେଇପାରିଛନ୍ ବହୁତ ମାତ୍ରାନେ। ସ୍କୁଲର ଶିକ୍ଷକଙ୍କର ସାଙ୍ଗେ ସ୍କୁଲର ଛାତ୍ରଛାତ୍ରୀମାନେ ବି ଏଥିରେ ସାମିଲ ହେଇଥିସନ୍। ବିଭୀଷଣ ବାରିକ ସ୍କୁଲକେ ଗୋଟେ ପ୍ରାକୃତିକ ପରିବେଶ ଦେବାର୍ ଲାଗି ବହୁତ ଆଗରୁ ଭାବିଥିବାର ବେଲକେ ପଛେ ସବୁଜ ବାହିନୀ ଗଢ଼ିଥିଲେ, ଯେନ୍ ଆଡ଼ୁ କି ଇମାନେ ଇ ସ୍କୁଲ ପରିବେଶକେ ଏତ୍କି ସୁନ୍ଦର କରିପାରିଛନ୍। ଗଲା 10 ବଛର ଧରିକିରି ସେ ସ୍କୁଲକେ ଗୋଟେ ସୁନ୍ଦର ପରିବେଶ ଦେବାର୍ ଲାଗି କେତନି ପରିଶ୍ରମ କରିଛନ୍। 1965 ମସିହାନୁ ସ୍ଥାପନ ହେଇଥିବାର ସ୍କୁଲନେ ଆଗ 30 ଜଣ ଛୁଆ ପାଠ ପଢୁଥିବାର ବେଲକେ ଇହାଚିନ୍ 700 ଛୁଆ ପାଠ ପଢୁଛନ୍। ପହିଲା ସ୍କୁଲ ପରିସରନେ କେହେସି ଗଛ ଲତା ଲଗାବାର୍ ଲାଗି ଇତାର ମାଟି ସେତ୍କି ଉପଯୋଗୀ ନାଇଁ ହେଇଥାଇ। ପଛେକା ଇ ସ୍କୁଲର ଶିକ୍ଷକମାନେ ଇତାକେ ଉପଯୋଗୀ କରବାର୍ ସାଙ୍ଗେ, ଇ ମାଟିକେ ଗଛ ଲତା ଲଗାବାର ଉପଯୋଗୀ କରବାର୍ ସାଙ୍ଗେ ଇହାଚିନ୍ ଏଠାନେ କେତନି ପ୍ରକାରର ଫୁଲ ଫଲ ପନିପରିବା ଲଗେଇ ପାରିଛନ୍। ଆଉ ଇହାଦେର ସେ ପରିବେଶକେ ଆପଣମାନେ ଯଦି ଦେଖୁଛନ୍, ତାହେଲେ ଏଇଟା ଗୋଟେ ଛୋଟିଆ ଜଙ୍ଗଲ କହିଲେ ବି କିଛି ଭୁଲ ନାଇଁ ହୁଏ। କାହାଲେ ଯେ କି ଚାରିଆଡ଼େ ବଡ଼ ବଡ଼ ଗଛଲତା ସାଙ୍ଗେ ବହୁତ ସୁନ୍ଦର ପରିବେଶ ତିଆରି କରାଯାଇଛେ, ଯେନ୍ଟା କି ଗୋଟେ ଛୋଟ ଜଙ୍ଗଲର ବିଲ୍ ଭ୍ରମ ସୃଷ୍ଟି କରୁଛେ ଘାଏ ଘାଏ। ସ୍କୁଲ ଭିତରେ 200 ନୁ ଅଧିକା ପ୍ରଜାତିର ଫୁଲ ଗଛ ଲଗାଯାଇଥିବାର ବେଲକେ 2000 ନୁ ଅଧିକା କୁଣ୍ଡନେ ଏସବୁ ଗଛ ଲଗାଯାଇଛେ। ଏତାର ବାହାରେ ବି ଏଠାରେ ମାଖନ, ବାଇଗଣ, କଲରା, କଖାର ଲେଖିନ୍ କେତନିଟେ ପନିପରିବା ଗଛ ବି ଲଗାଯାଇଛେ। ସ୍କୁଲକେ ଗୋଟେ ଖାଲି ପ୍ରାକୃତିକ ପରିବେଶ ହିସାବେ ପରିଣତ ନି କରାଯାଏ, ଇତାର ବାହାରେ ସ୍କୁଲର ସଫାସୁତୁରା ଦିଗକେ ବି ଅତକା ଗୁରୁତ୍ୱ ଦିଆଯାଇଛେ, ଯେନ୍ଥିର୍ ଲାଗି ଇ ସ୍କୁଲ ବହୁତ ଥର ସମ୍ମାନିତ ହେଇଛେ, ପୁରସ୍କୃତ ହେଇଛେ। ଜାତୀୟ ଗ୍ରୀନ୍ ସ୍କୁଲର ମାନ୍ୟତା ପାଇସାରିଛେ କୁତ୍ରା ଉଚ୍ଚ ପ୍ରାଥମିକ ସ୍କୁଲ। ଇତାର ବାହାରେ ତିନି ତିନି ଥର ପ୍ରକୃତି ମିତ୍ର ପୁରସ୍କାର ବି ପାଇଛେ। ସେନ୍ତା ସ୍ୱଚ୍ଛତା ଦିଗ ନେ ବି ବହୁତଟେ ପୁରସ୍କାର ଆଉ ସମ୍ମାନ ଦିଆଯାଇଛେ ଇ ସ୍କୁଲକେ। ଇହାଚିନ୍ କୋରୋନା ଲାଗି ଲକଡାଉନ ସଟଡାଉନ କରାଯାଉଥିବାର ବେଲକେ ସ୍କୁଲ ମାନକେ ବନ୍ଦ ରଖାଯାଇଛେ, ଯେନ୍ଥିର୍ ଲାଗି ଇହାଚିନ୍ ଏଠାନେ ପାଠ ପଢ଼ା ନାଇଁ ହେବା। ଏତାର ସତ୍ତ୍ୱେ ବି ସ୍କୁଲର ସଫାସୁତୁରା କି ତାର ଚମକ କମି ନାଇଁ ଯାଏ। ଏତାର ଉପରେ ଇହାଚିନ୍ ବି ଗୁରୁତ୍ୱ ଦିଆଯାଉଛେ ସମାନ ହିସାବରେ। ତ ଏଇ କୁତ୍ରାରୀ ଉଚ୍ଚ ପ୍ରାଥମିକ ସ୍କୁଲ ଲେଖେନ୍ ଦୁସରା ସ୍କୁଲ ମାନେ ବି ଯଦି ନିଜର ପରିବେଶକେ ଏନ୍ତା ସୁନ୍ଦର କରିପାରତେ, ତାହେଲେ ଏଇଟା ଛୁଆମାନଙ୍କର ଉପରେ ଗୋଟେ ଭଲ ପ୍ରଭାବ ପକାବାର ସାଙ୍ଗେ ଗୋଟେ ସୁନ୍ଦର ଶିକ୍ଷା ବିଲ୍ ଦେଇପାରତା ଆଉ ଏମାନଙ୍କର ପାଠ ପଢ଼ାନେ ଆଗ୍ରହ ବି ସୃଷ୍ଟି ହେତା। ଇହାଚିନ୍ ସ୍କୁଲଟା ଦୁସରା ସ୍କୁଲ ମାନଙ୍କର ଲାଗି ଗୋଟେ ଉଦାହରଣ ବନିପାରିଛେ। ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଇ ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ସେଟା ଆମକୁ ନିଶ୍ଚୟ କମେଣ୍ଟ କରବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା।
ଜୁହାର।